ବାଇକ୍ ଥିଲେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଦେଖିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା, ଯଦି ଆପଣଙ୍କ ଘରେ ବାଇକ୍ ଅଛି, କ'ଣ ଖୁସି ଖବର ଆସିଲା ସରକାରଙ୍କ ତରଫରୁ, ସେଟା ଟିକେ ଜାଣିନେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ରେସନ କାର୍ଡ଼ରେ ଗୋଟିଏ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ଭିଡ଼ିଓର ଲିଙ୍କ୍। ତ ଭିଡ଼ିଓ ଲିଙ୍କରେ ଆପଣ କ୍ଲିକ୍ କରିବେ, ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଗୋଟେ ହାଇପ୍ କରିବେ ଆଉ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ବା ଟେଲିଗ୍ରାମ ଗ୍ରୁପରେ ଆପଣ ସେୟାର ମଧ୍ୟ କରିକି ସମସ୍ତଙ୍କୁ ଜଣାଇ ପାରିବେ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଯେଉଁ ରହୁଛି, ବାଇକ୍ ଥିଲେ କ'ଣ ଖୁସି ଖବର ଆସିଲା, ସେ ବିଷୟ ଟିକେ ବିସ୍ତୃତ ଭାବରେ ଜାଣିନେବା। ବାଇକ୍ ଥିଲେ ଆସିଲା ଖୁସି ଖବର। ଯଦି ଆପଣ ଶେଷ ଯାଏ ଦେଖିବେ, ତାହେଲେ ଜାଣିପାରିବେ କ'ଣ ଯେ ଖୁସି ଖବର। ଠିକ୍ ଅଛି। ରାସ୍ତାରେ ଯିବାବେଳେ ଯେଉଁମାନଙ୍କର ଗାଡ଼ିର ଚାଲାଣ କଟିଛି, ସେମାନଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଚାଲାଣ କଟିଛି, ତ ସେଥିପାଇଁ ରାଜ୍ୟ ସରକାର ଆପଣଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଚାଲାଣ କଟିଥିବା ବାହନର ଜରିମାନାରେ ରାଜ୍ୟ ସରକାର ବଡ଼ କୋହଳ କରିଛନ୍ତି। କୌଣସି ପରିସ୍ଥିତିରେ ଚାଲାଣ ଯଦି ଆପଣଙ୍କର କଟିଛି, ଜରିମାନାର 50% ପଇଠ କରିବାକୁ ହେବ। ଯଦି ଆପଣଙ୍କର 100% ଥିଲା 1000 ଟଙ୍କା, ସେକ୍ଷେତ୍ରରେ ଆପଣଙ୍କୁ 500 ଟଙ୍କା ପଇଠ କରିବାକୁ ହେବ। ଚଳିତ ବର୍ଷ ଅର୍ଥାତ୍ 2025 ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ତ ଏଥିପାଇଁ ମୋଟ ପରିମାଣ 50% ଜରିମାନା ଦେବାକୁ ପଡ଼ିବ। ତ ଆପଣ ଯଦି 100% ଲାଗିଛି, ଯଦି 5000 ଲାଗିଛି, ତ ଆପଣଙ୍କୁ 2500 ଦେବାକୁ ପଡ଼ିବ। ଯଦି ଆପଣ 1000 ଟଙ୍କା ଲାଗିଛି, 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର 200 ଟଙ୍କା ଲାଗିଛି, 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 100 ଟଙ୍କା ଲାଗିଛି, 50 ଟଙ୍କା ଦେବାକୁ ପଡ଼ିବ। ତ ଏଇ କଥା ହିଁ ଲେଖା ହେଇଛି ଯେ ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ମୋଟ ପରିମାଣର 50% ଜରିମାନା ଦେବାକୁ ପଡ଼ିବ। ଯଦି ଆପଣ ବାଇକ୍ରେ ଯାଉଛନ୍ତି, ଆପଣଙ୍କର ଚାଲାଣ କଟିଛି କୌଣସି ଭୁଲ ବଶତଃ ବା କୌଣସି କାରଣରୁ, ଆପଣ ନିଜର କୌଣସି ଭୁଲ ଥିବା ଯୋଗୁଁ ଚାଲାଣ କଟିଛି, ତ ଚାଲାଣରେ ଆପଣ ଯଦି 1000 ଟଙ୍କା କାଟା ହେଇଛି, ତ ବର୍ତ୍ତମାନ ଦେଖନ୍ତୁ ଖୁସି ଖବର ଆସିକି ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ ନାହିଁ, 500 ଟଙ୍କାଟିଏ ଦେବାକୁ ପଡ଼ିବ। ଦେଖନ୍ତୁ, ଏନେଇ କେଉଁଠି ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ବାଣିଜ୍ୟ ଓ ପରିବହନ ବିଭାଗର ଏକ୍ସ ହ୍ୟାଣ୍ଡେଲ୍ କିମ୍ବା ଆପଣଙ୍କର ଫେସବୁକ୍, ୟୁଟ୍ୟୁବରେ ଫଲୋ କରୁଛନ୍ତି, ସେଠି ଆପଣଙ୍କର ଏଇ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ସେଠି ଆପଣ ନିଶ୍ଚୟ ରୂପେ ଜାଣିପାରିଥିବେ। ଯଦି ଆପଣ ଜାଣିନାହାନ୍ତି, ତ ଏବେ ଜାଣିନିଅନ୍ତୁ କି ଏଇଟା ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିବହନ ବିଭାଗର ମୁଖ୍ୟ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଏ, ଆବଶ୍ୟକ ଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ ଖସିଥିବା 5000 ବଦଳରେ 2500 ଟଙ୍କା ପୈଠ କରିବେ। ପୁରା ଖୋଲାଖୋଲି ଲେଖା ହେଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଯିଏ ରହୁଛନ୍ତି ଉଷା ପାଢ଼ୀ, ସେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି ଆବଶ୍ୟକ ଠାରୁ ଅଧିକ କିମ୍ବା ବିନା ବୈଧ ଲାଇସେନ୍ସ କଟିଥିଲେ, ତା ଦେହରେ ଆପଣ ଯଦି ଚାଲାଣ କଟିଛି, ତାହେଲେ 5000 ଟଙ୍କା ଫାଇନ୍ ପଡ଼ିଥାଏ, ତ ତା ବଦଳରେ ଆପଣଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ସେହିପରି ବୈଧ ଲାଇସେନ୍ସ ବିନା ଗାଡ଼ି ଚଳାଇଲେ ଆପଣ 5000 ଟଙ୍କାର ଚାଲାଣ କରିଥିଲେ 2500 ଟଙ୍କା ଦେବେ, 2500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କଟିଥିଲେ ତ ଆପଣ 5000 ବଦଳରେ 2500 ଟଙ୍କା ଦେବେ। ସେହିଭଳି ବୈଧ ଲାଇସେନ୍ସ ବିନା ଗାଡ଼ି ଚଲାଉଥିଲେ ଆପଣଙ୍କର 5000 ଟଙ୍କାର ଚାଲାଣ କରିଥିଲେ ତ 2500 ଟଙ୍କା ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଚାଲାଣ କରିଥିବା ଲୋକଙ୍କୁ ଜରିମାନାର 50% ପଇଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିରେ ମୋଟ ପରିମାଣର 50% ଜରିମାନା ଦେବାକୁ ପଡ଼ିବ। ଏଇଟା ଆପଣଙ୍କର ସେ ବିଜ୍ଞପ୍ତିରେ ପ୍ରକାଶ ପାଇଛି କି 31 ଜୁଲାଇ ପୂର୍ବରୁ ଯଦି ଆପଣଙ୍କର ଚାଲାଣ କଟିଛି, ତ ମୋଟ ପରିମାଣ ଆପଣଙ୍କ ଯଦି 5000 ଅଛି, ତାର ଆପଣ 2500 ଟଙ୍କା ଦେବେ। ଯଦି ଆପଣଙ୍କ 2000 ଅଛି, 1000 ଟଙ୍କା ଦେବେ। ଯଦି ଆପଣଙ୍କର 1500 ଅଛି, ତ 750 ଟଙ୍କାଟେ ଦେବେ। ଯଦି ଆପଣଙ୍କର 2500 ଅଛି, ତ 1250 ଟଙ୍କାଟେ ଦେବେ। ତ କହିବାକୁ ଗଲେ ଗୋଟେ ଖୁସି ଖବର, ଆପଣଙ୍କ ପକେଟକୁ ଯେଉଁ ମାଡ଼ ହୋଇଥିଲା କି 5000 ଟଙ୍କା ଦେବାକୁ ପଡ଼ିବ ଗୋଟେ ଫାଇନ୍ରେ 5000, ତ 2500 ଯଦି ଆପଣଙ୍କ ହେଇଯାଉଛି, ତାହେଲେ ଆପଣଙ୍କୁ ପକେଟ୍ ଆପଣଙ୍କର ଠିକ୍ଠାକ୍ ରହିବ, ଆପଣଙ୍କୁ ବାଧିବ ନାହିଁ, ଆପଣ ଦେଇପାରିବେ। ଠିକ୍ ଅଛି। ତ ନେକ୍ସଟ ଟାଇମ୍ ଆଉ ସେ ଭୁଲ କରିବେ ନାହିଁ, ଯାହାଫଳରେ ଆପଣଙ୍କର ଚାଲାଣ କଟିବ। ଡ୍ରାଇଭର ଅଥବା ପ୍ୟାସେଞ୍ଜର ବିନା ସିଟ୍ ବେଲ୍ଟରେ ଯାତ୍ରା ସମୟରେ ଚାଲାଣ କରିଥିଲେ, ଯଦି ଆପଣଙ୍କର ଡ୍ରାଇଭର ଅଥବା ପ୍ୟାସେଞ୍ଜର ବିନା ସିଟ୍ ବେଲ୍ଟରେ ଯାତ୍ରା ଆରମ୍ଭ କରୁଛନ୍ତି ବା ଯାତ୍ରା କରୁଛନ୍ତି, ସେଇ ସମୟ ଯଦି ଚାଲାଣ କଟୁଛି, 1000 ଟଙ୍କାଟେ ବଦଳରେ ଆପଣଙ୍କୁ 500 ଟଙ୍କାଟେ ଦେବାକୁ ପଡ଼ିବ। ଯଦି ଆପଣ ବାଇକ୍ରେ 2 ଜଣ ଜାଗାରେ 3 ଜଣ, 4 ଜଣ ବସିକି ଯାଉଛନ୍ତି, ସେୟା ଲେଖା ହେଇଛି, ବାଇକ୍ରେ ଆବଶ୍ୟକ ଠାରୁ ଅଧିକ ବସି ଯାଉଥିବା ଲୋକଙ୍କ ଅଭିଯୋଗରେ ଚାଲାଣ ଯଦି କଟିଛି, 1000 ଟଙ୍କା କଟିଛି, ତ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। 500 ଟଙ୍କା ଆପଣଙ୍କର ଛାଡ଼, କହିବାକୁ ଗଲେ ସବସିଡି। ଗଭର୍ଣ୍ଣମେଣ୍ଟ ଯେହେତୁ ଏଟା ଛାଡ଼ କରୁଛି, ତ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ସବସିଡି। ସେହିପରି ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ 1000 ଟଙ୍କା ଆପଣଙ୍କ ଥିଲା ଆଗରୁ, ବର୍ତ୍ତମାନ ଗୋଟେ ଆପଣଙ୍କ 1000 ଟଙ୍କା ଯଦି କାଟିଥିବେ ଚାଲାଣ ଆପଣଙ୍କର, ତ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯେକୌଣସି ଆପଣଙ୍କର ଫାଇନ୍ କଟିଛି, ଚାଲାଣ କଟିଛି ଆପଣ ଗାଡ଼ି ଚଲାଇଲା ବେଳେ, କେତେ ଟଙ୍କା ହଉ, ତାର 50% ଦେବାକୁ ପଡ଼ିବ। ଆଉ 50% ଆପଣଙ୍କର ସବସିଡ଼ି ଆପଣଙ୍କୁ ରଖିବାକୁ ପଡ଼ିବ, ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। କହିବାକୁ ଗଲେ ଗୋଟେ ୱାନ୍ ଟାଇପ୍ ଖୁସି ଖବର। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, 5000 ଦେଖି ଆପଣ ଡରି ଯାଇଛନ୍ତି, ତ ସେକ୍ଷେତ୍ରରେ ଆପଣ 2500 କରି, ତ 2500 ଆପଣ ଠିକ୍ ଭାବରେ ସୁଝିପାରିବେ। ନେକ୍ସଟ ଟାଇମ୍ ଆଉ ସେ ଭୁଲ କରିବେ ନାହିଁ। ଆପଣଙ୍କୁ ଦୟାକରି କୁହାଯାଉଛି, ବିନା ହେଲମେଟ୍ରେ ଆପଣ ଯାଆନ୍ତୁ ନାହିଁ। ଆଉ ଗୋଟେ ହେଲା, ଯେଉଁଠି ବି ଯାଉଛନ୍ତି, ଡ୍ରାଇଭର ହଉ ପ୍ୟାସେଞ୍ଜର, ଆପଣ ସିଟ୍ ବେଲ୍ଟ ବାନ୍ଧନ୍ତୁ। ନ ବାନ୍ଧିଲେ ଆପଣ ହଇରାଣ ହେବେ। ଦେଖନ୍ତୁ, ଆପଣ 1000 ଟଙ୍କା, 1000 ଟଙ୍କା ଫାଇନ୍ ବି ବହୁତ, ତ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏବେ ରୁଲ୍ ଆଇଛି କି ଜୁଲାଇ 31 ପୂର୍ବରୁ ଯଦି ଆପଣଙ୍କର ଚାଲାଣ କଟିଛି, ତ ଆପଣ ପଇସା ଦେଇନାହାନ୍ତି, ତ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। 1000 ଟଙ୍କା ଯଦି ଲାଗିଥିଲା, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଉ ଗୋଟେ କଥା, ଆପଣଙ୍କର ଫାଇନ୍ଟା ଆପଣ ଦେଇସାରିଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଖୁସି ଖବର ଆସିଛି, ତ କ'ଣ କରିବେ? ସେ କ୍ଷେତ୍ରରେ ଆପଣ ଯଦି ଆପଣଙ୍କର ଚିରକୁଟ ଥିବ, ଯେଉଁ ଚାଲାଣ କାଟିଥିବେ ସେ ଚିରକୁଟା ରସିପ୍ଟ ଥିବ, ସେଟା ଯଦି ଦେଖେଇବେ ଯେଉଁଠି ଆପଣ କାଟିଥିଲେ, ସେଠି ଆପଣଙ୍କର ଯଦି 1000 ଟଙ୍କା ଆପଣ ଦେଇଥିବେ, 500 ଟଙ୍କାଟେ ଆପଣ ରିଟର୍ନ ପାଇଯିବେ। ଠିକ୍ ଅଛି। କହିବାକୁ ଗଲେ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଖୁସି ଖବର। ପରିବହନ ବିଭାଗର ବିଜ୍ଞପ୍ତିରେ କୁହାଯାଇଛି ଯେ ଜରୁରୀକାଳୀନ କାମରେ ଥିବା ଗାଡ଼ିକୁ ଯିବାକୁ ଦିଆନଯିବା କାରଣରୁ 10,000 ଟଙ୍କା ଜରିମାନା ଦେଇଥିଲେ 5000 ଟଙ୍କା ପଇଠ କରିବାକୁ ପଡ଼ିବ। ସେହିପରି ବିନା ବୀମାରେ ପରିବହନ ବିଭାଗ ହାତରେ ଧରା ପଡ଼ିବା କାରଣରୁ 2000 ଟଙ୍କା ଜରିମାନା ଲାଗିଥିଲେ 1000 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ସେୟା ଲେଖା ହେଇଛି, ପରିବହନ ବିଭାଗର ବିଜ୍ଞପ୍ତିରେ କୁହାଯାଇଛି ଯେ ଜରୁରୀକାଳୀନ କାମରେ ଥିବା ଗାଡ଼ିକୁ ଯିବାକୁ ଦିଆ ନଯିବା କାରଣରୁ 10,000 ଟଙ୍କା ଜରିମାନା ହେଇଥିଲେ 5000 ଆପଣଙ୍କୁ ଦେବାକୁ ପଡ଼ିବ, ଆଉ 5000 ଆପଣ ଦେବେ ନାହିଁ। ସେହିପରି ଇନ୍ସୁରାନ୍ସ ଯଦି ଆପଣ କରିନାହାନ୍ତି, ଗାଡ଼ିରେ ଇନ୍ସୁରାନ୍ସ କରିନାହାନ୍ତି, ବାଇକ୍ ହେଉ, ସ୍କୁଟି ହେଉ କିମ୍ବା ଆପଣଙ୍କର ଚାରିଚକିଆ ହେଉ ବା ଆପଣଙ୍କ ଟ୍ରକ୍, ବସ୍ ଯାହା ବି ହେଉ, ସେହିପରି ବିନା ବୀମାରେ ପରିବହନ ବିଭାଗ ହାତରେ ଧରା ପଡ଼ିଲେ, ତ ସେଥିରେ ଆପଣ 2000 ଟଙ୍କା ଯଦି ଫାଇନ୍ ପଡ଼ିଛି, ତ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଟପିକ୍ ବା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ତ ବହୁ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ତାର ମତାମତ ମଧ୍ୟ ଜଣାଇବେ। ଠିକ୍ ଅଛି। ଫାଷ୍ଟ ମୁଁ କହିଲି ଆପଣଙ୍କୁ ରେସନ କାର୍ଡ଼ରେ ଗୋଟେ ଅପଡ଼େଟ୍ ଆସିଛି, ସେଟା ବି ଆପଣ ଦେଖିବାକୁ ଭୁଲିବେ ନାହିଁ, କାରଣ ରେସନ କାର୍ଡ଼ର ଅପଡ଼େଟ୍ଟା ବର୍ତ୍ତମାନ କହିବାକୁ ଗଲେ ବେଶୀ ଜରୁରୀ। ଏବିକା ଡେଟ୍ରେ ଆପଣଙ୍କର କାହାର ଏଡ଼୍ ହେଉଛି, କାହାର ଫ୍ୟାମିଲି ମେମ୍ବର ଡିଲେଟ୍ ହେଉଛି, ତ କ'ଣ ସବୁ ରହୁଛି ଅପଡ଼େଟ୍, ସେଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ତାପରେ ଯାଇ ଆପଣ ଜାଣିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଲୋନ୍ ଦରକାର ରହୁଛି, ତ ଲୋନ୍ ଭିଡ଼ିଓ ବି ରେଗୁଲାର ବେସିସ୍ରେ ପୋଷ୍ଟ ହେଉଛି, ତ ସେଠି ଦେଖି ଆପଣ ଲୋନ୍ ନେଇପାରିବେ। ତ ଏହା ଥିଲା ଯଦି ବାଇକ୍ ଅଛି ଆପଣଙ୍କ ଘରେ ତ କ'ଣ ଖୁସି ଖବର, ତା ନେଇ ଭିଡ଼ିଓଟି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.